ଛେଳି ଚରେଇଲି, ମଇଁଷି ମୁଁ ଜଗୁଥିଲି। ଯେତେ ଯାହା ମୁଁ ରୋଜଗାର କଲି, ତତେ ସବୁ ଦଉଥିଲି। ଚିକେନ ଆଣିଲି, ମଟନ ଆଣିଲି, ରାନ୍ଧି ବାଢ଼ିକିରି ଦେଲି। ବାବୁ ଧନ ଗେଲୁ କହିକି ମୋ ନିଜ ହାତ ଖୁଆଇଲି। ମୋ ହାତର ବେଗି ଧରେଇ ଦେଇ ମତେ ସୁରତ ପଠେଇଦେଲୁ। ମୁଁ ସୁରତ ଫେରିକି ଦେଖିଲା ବେଳକୁ ଆଉ ଗୋଟେ ବାହା ହେଲୁ ଲୋକେଣି। ତୁ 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 ଲୋକେଣି, ତୁ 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 ଲୋକେଣି।
ଏ ସରୁଗିରା, ଏଇଠି ଆଜ୍ଞା ମୁଇଁ କ୍ୟାନ୍ସର ଗାଁର ଗଛ ତରଫ ମୁଇଁ ଆଜ୍ଞା ନାଲକୋ ଟୋକା ଲଭ ଛକା କୋଟି କୁଟା କିନି ଲକ୍ଷେ କୋଡ଼ିଏ ମାଇପ ରଖିଛି ଯୋଡ଼ିଏ ଆ ପାଉଚୁ ବି ପିଉଛି ଯୋଡ଼ିଏ। ଏଇଠି ତମେ ଆପଣ କି ମୁଇଁ କ୍ୟାନ୍ସର ଗାଁର ଗଛ ତରଫ ଜୁଆର ରହୁଛି। ମୋ ଶ୍ୱଶୁର ଘର ଆଜ୍ଞା ହେଲେ ବାଳ ନହେଲେ ବାଳ, ମୋ ଶ୍ୱଶୁର ଘର ସୁଲେଇ ପାଳ। ତାଙ୍କ ଗାଁ ଯାକର ମୁଇଁ ସେଉ ଖିଆ, ଅଙ୍ଗୁର ଖିଆ, ମୋ କମଳା ଖିଆ, ଅଲି ଅଲି ଗୋଟିଏ ବିଲି ବଡ଼ଦଇ। ମୋ ଘର କାଣ୍ଡସର। ଏଇଠି ତମେ ଆପଣ କି ଆଣ୍ଠେଇ ପେଟାକିନି ଶୋଇକିନି ନାଇଁ, ଶୋଇକିନି ହେଲେ ଶୀତ ପାଖକୁ ଗାଡ଼ିଯିବ ନାଇଁ ଆଜ୍ଞା। ଠିଆରେ ଠିଆରେ ଜୁଆର ହଉଛି ହୋ। ଏ ସାହୁ ସାଦେ ମୋର ମା ସାତାଣୀ ମାନଙ୍କୁ ଦଣ୍ଡବତ ଏବଂ ବସିଥିବା ମୋର ଜଜମୟକୁ ଦିଲୀପ ସାରକୁ ଏବଂ ବନମାଳୀ ସାରକୁ ଆଜ୍ଞା ଜୁଆର। ଇଏ ବୋପା ଗୋ ବୋପା, ମେନ ଲୋକ ଖଣ୍ଡେ ବସିଛି ବନମାଳୀ ସାରେ, ପୁରା ଦଣ୍ଡୁଆ ଲୋକ ହେଲା, ମେନ ଗୁରୁ ଲୋକ। ସାର୍ ଆଜ୍ଞା ନମସ୍କାର, ସବୁ ଦେହ ପା ଭଲ ତ? ସାର୍ଙ୍କ ହସ ଖଣ୍ଡେ ଲକ୍ଷେ ଟଙ୍କା। ହଉ ସାଡୁ କିରେ, ଆଜି ଆମ ଗାଁରେ ଦଣ୍ଡବାଦ ହଉଛି। ସାହୁ ସାର୍ କହିଥିଲେ ଡେମରା ଢୁକେଇଦବା। ଶୀତ ପାକୁ ଆଜ୍ଞା ପିଇ ଖାଇନି ଶୋଇଥିଲି, କୁକୁର ମୁତରେ ଉଠେଇନି ନା କେମିତି ଲାଗିବ? ଆଉ ନୁଣିଆ ନୁଣିଆ ଲାଗୁଛି। ଶଳା କୁକୁର ମୁତିଲେ କଣ ମିଠା ଲାଗିବ? ହଉ ମୁଇଁ ଟିକେ ଡାକି ଦଉଛି ଆଉ। ଏ ସାହୁ ସାର୍ ମାନେ ଶୁଣ ଶୁଣ ଶୁଣ, କେ ଆଜି ଆମ ମିଠି ଗାଁରେ ମା ସରସ୍ୱତୀଙ୍କ ପୂଜା ଉପଲକ୍ଷେ ଦୁଇ ଦଳ ଦଣ୍ଡ ବା ଦି ଦଣ୍ଡ ଭାବେ ଯାଉଛି।
କିଏ କିଏ କରୁଛ?
ପ୍ରଥମ ପକ୍ଷ କାଣ୍ଡସର କରିବୁ।
କାହାକୁ?
ବାଳ ଏ ଯୋଉ ସୁଲେଇ ପାଳ, ସୁଲେଇ ପାଳକୁ କରିବୁ ଆଜି। ତାଙ୍କ ଭିତରେ ଆମ ଭିତରେ ହବ, ଶୀତ ପୁରା ଛାଡ଼ିବ। କେହି ଆଜ୍ଞା ମଦ୍ୟପାନ ସେବନ କରିକି ମାନ କରି କେହି ଗଣ୍ଡଗୋଳ କରିବନି। ମୋ ଗାଁ ବହୁତ ଭଲ, ସମାଜକୁ କିଛି ଶିକ୍ଷା ଆଜ୍ଞା। ଆଜ୍ଞା ସମସ୍ତେ ଆଜ୍ଞା ବାପା ମା ମାନଙ୍କର ସେବା କରିବେ, ବାପା ମାଙ୍କର ସେବା କରିବ। କାହିଁକି ନା ଯାଇକିନି ମନ୍ଦିରରେ ନଡ଼ିଆ କଦଳୀ ଦେଇକିନି ଭୋଜି ଭାତ ଦେଲେ ଲାଭ ନାହିଁ। ଚଳନ୍ତି ଦେବତା ହଉଛି ପିତା ମାତା। ଆଜିକାଲି ନହେଲେ ମାଇପ ମାନଙ୍କୁ ଧରିକିନି ବେଡ ଭିତରେ ରହିକିନି ରହୁଛି, ଏସି ଭିତରେ। ଏ ଭୁଲ କରିବେନି ଆଜ୍ଞା। ବୁଢା ବୁଢୀ ଥିଲେ କମଳ ଖଣ୍ଡେ ଖଣ୍ଡେ ଦବ, ନହେଲେ ବୁଢା ବୁଢୀ ଶୀତ ପୁରା କାଠ ହେଇଯିବା। ଏବଂ ଘରର ଚତୁଃପାର୍ଶ୍ୱ ସଦାବେଳେ ପରିଷ୍କାର ପରିଚ୍ଛନ୍ନ କରିବେ। ଏ କଥାକୁ ମାନିକି ଏ ଉଭୟ ଦଳର ଧନ୍ୟବାଦକୁ ଦେଖିବା ହେବେ ହୋ। ହେ ସାହୁ ସାହେବ।
ଏ କାଣ୍ଡ ସର ଝାଡୁଦାର, ଏ କାଣ୍ଡ ସର ଝାଡୁଦାର, ମତେ କିଏ ଡାକୁଛି କାଣ୍ଡ ସର ଝାଡୁ। ନାଲ କର ନସିରି, ଏ ନାଲ କର ନସିରି, ଡିଉଟିରୁ ଫେରିଛି କାଣ୍ଡ ସର ଝାଡୁଦାର, ମତେ କିଏ ଡାକୁଛି କାଣ୍ଡ ଝାଡୁ। ଏ ସକାଳୁ ଉଠିଣ ମୁହିଁ ରାସ୍ତାକୁ କରେ ସବୁ, ଯାହା ଦରମା ମିଳୁଛି, ଯାହା ଦରମା ମିଳୁଛି, ପେଲି ଗେଞ୍ଜି ଚଳୁଛି କାଣ୍ଡ ସର ଝାଡୁଦାର, ମତେ କିଏ ଡାକୁଛି କାଣ୍ଡ ସର। ଏ ସାନ୍ତାଣି ହେଲେ ମେଳି, ନ ମିଳିଲା ଜୟ ହୁଲି, ନିଶା ନିବାରଣ କର, ହେ ନିଶା ନିବାରଣ କର, ଏ ହସ୍ତ ଯୋଡ଼ି କହୁଛି କାଣ୍ଡ ସର ଝାଡୁଦାର, ମତେ କିଏ ଡାକୁଛି କାଣ୍ଡ ସର।
ହ୍ୟାଲୋ, ଓ ଝାଡୁଦାର ପୁଅ ମାନୁଆ,
ନମସ୍କାର ଆଜ୍ଞା।
ଇଆଡ଼େ ଇଆଡ଼େ।
ନମସ୍କାର ଆଜ୍ଞା।
କେ ତମ ପଛ ପାଖେ।
ପଛ କାହିଁକି ନାହିଁ ତ।
ମାନୁଆ।
ଆଜ୍ଞା, ନମସ୍କାର ଆଜ୍ଞା। ଚାଳିଶା ଧରାଣି, ନମସ୍କାର।
ଟିକେ ଇଆଡ଼କୁ ଆସିଲେ, ତମ ବାଁ ପଟକୁ, ବାଁ ପଟକୁ ଆସ।
ମୋ ବାଁଟା ଇଆଡ଼େ, ଏଇ ହାତରେ ମୋ ଏ ହଁ, ଡାହାଣଟା ଆଜ୍ଞା।
ଆସ ଆସ।
କେ ତମେ ଯେମିତି ତମେ ଏଇ ବୋପା ମା ଅମ୍ପାୟାର ମ୍ୟାନ ଦେଖା ଯାଉଛି ସାରେ। ସାରେ ତେନ୍ଦୁଲକର ଇଏ ବୋପା ଦେଖୁ। ନମସ୍କାର ଆଜ୍ଞା।
ହଁ, ନମସ୍କାର ନମସ୍କାର।
ପଦାରେ ଜୁହାର ରହୁଛି ଆଜ୍ଞା। ତମ ବାଟ ମୁହଁରେ ପଦାନା ମୁଁ ହବୁଛି ମ।
ଆଉ କଣ? ହଉ ହଉ, ଯେ ଆମ ଏ ପବିତ୍ର ଆମ୍ବିଠିର ଭଗବତପୁର ସାହିରେ ଆଜି ମା ସରସ୍ୱତୀ ପୂଜା ଉପଲକ୍ଷେ ବାଲିଦଣ୍ଡ ପ୍ରତିଯୋଗିତା ହେବାକୁ ଯାଉଛି।
ଆଜ୍ଞା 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 ଯାଉଛି।
ତେଣୁ ଟିକେ ଛେରା ପହଁରା କରିଦେଇଥିଲେ।
ନାଇଁ ଆଜ୍ଞା, ମୁଁ ପାରିବିନି ଆଉ।
ଆଉ କିଏ କରିବ?
ମୁଁ ଆଜ୍ଞା ପିଇ ଖାଇକିନି ଶୋଇଥିଲି, କୁକୁର ମୁତାରେ ଉଠେଇନି, ମୁଇଁ ପାରିବି ଆଉ?
ଆଉ କିଏ କରିବ?
କିଏ କରିବ? ତମ ଘର ଲୋକ, ପାଖ ଲୋକ ଏଠି।
ଏଇ!
ଚୁପ୍! ନମସ୍କାର।
ଆ ତୁ ଗାଁ ମୁଣ୍ଡେଇବୁ, ଆମ ଘର ଲୋକ ଚେରା ପହଁରା କରିବେ ଆଉ।
ନାଇଁ ନାଇଁ, ସେଟା ଭୁଲ ହବ। ତମେ ଗାଁର ମୁଣ୍ଡି, ତମେ କରିବ କି? ଆମେ ଯେତେ ସବୁ ଦାଣ୍ଡି ମାନେ କରିବୁ, ତମେ ମୁଣ୍ଡି ମାନେ ଖାଲି ବହିବ।
ଆରେ ତା ବ୍ୟବସ୍ଥା କର।
ନାଇଁ, ମୁଇଁ ଆଜ୍ଞା ପାରିବିନି। ଯଦି କହିବ ବୋଲେ ମୋ ମାଇପ ଯୋଉଟାକୁ ଡାକିଦେବି।
ଡାକ।
ନାଇଁ ଆଜ୍ଞା, ଡାକିବିନି, ଭୁଲ ହେଇଗଲା, କହିଦେଲି ସିନା।
କେ ତମେ ଯେମିତି କରିବା କଥା, ଆମ ଗାଁ ସଫା ହବା ଦରକାର।
ହବା ଦରକାର ଯେ ଆଜ୍ଞା, ଯୋଉ ମୋଦି ସରକାର ବିଧବା ଯୋଜନା, ନାଇଁ ନାଇଁ ନାଇଁ, ସୁଭଦ୍ରା ଯୋଜନା ଯୋଉ କରିଦେଇକି ମାଇକିନା ତ ଖାଲି ଦେଖୁ ଦେଖୁ ତରତର ଧରି ପଡିଗଲେ।
ନାଇଁ, କାଲି ତ ଛାଡିଛି।
କିଏ କହିଲା?
କାଲି ଛାଡିଛି ସୁଭଦ୍ରା ଯୋଜନା, ଆଉ ସେ ଆଡକୁ ଯାଆନ୍ତୁନି, ଡାକ।
ହଇତା ବି ଚିହ୍ନି ପାରୁନାହାନ୍ତି, ସୁଭଦ୍ରା ମିଳିଛି ନା।
ହଉ, ଡାକ ଡାକ ସମସ୍ତ।
ଗିଲେ ଯୋଉ ଚିଙ୍ଗରି, ଏ ଦୀପା ଗିଲ ବର୍ଷା ଲୋ।
ହେ ମୁଇଁ ତ ଟୁଙ୍ଗୁରୁ ଭୋଳ କରିବି ଖେଳ ଲୋ। ମାଇକିନା ପୁରା ଶୀତ ପାଗକୁ କାଠ ହେଇଗଲେ ଶୋଇପଡୁଛୁ। ଇଏ ବୋପା, ଟିକେ ସେରା କରିଦେଲେ ଗରମ ହେଇଯିବ। ଏସବୁ ତାକୁ ଟିକେ ଚିପି ଦେଖାଇ ଟିକେ ଦେଖି, ହାତ ମାତ ଦେଖିକି କଣ କହୁଛି ଦେଖି।
ଆରେ କିଏ ସେ ଡାକୁଛ ଦାଣ୍ଡ ଦୁଆରେ? ପ୍ରାଣକାନ୍ତ ମୋର ନାହାନ୍ତି ଘରେ, ଯାଇଛି ବିଦେଶ ହେଲା ବରଷେ, ଜଳି ମରୁଛି ମୁଁ ଭୋକ ଉପାସେ। ଫେରି ଯାଅ ଯା, ଫେରି ଯାଅ ଯା, ତମର ପୁରେ ହେ, ଫେରି ଯାଅ ଯା, ତମର ପୁରେ ହେ, ଫେରି ଯାଅ ଯା।
ଫେରି ଯିବି? ଶଳା 6 ମାସ ହେଲା ନଥିଲେ ବିଦେଶରେ, ଏବେ ଫେରିକିନା ଆଇଛି, କହୁଛି ଫେରି ଯା। ଶଳା ଶୀତ ପାଗକୁ ଗରମ ହବ ବୋଲି ଆଇଛି, ତୁ କହୁଛୁ ଫେରି ଯା। ତୁ ଚିହ୍ନି ପାରୁନୁ, ଠୁକ୍ କଲୁ ଟିକେ ଶଳା ଦେଖିବା। ହିଲ ଆସମର ମେହେନ୍ତ୍ରାଣି ଲୋ। ବନମାଳୀ ସାର୍ କହିତି ଦଣ୍ଡୁଆ ଲୋକ, ଦଣ୍ଡ ଷ୍ଟାଇଲରେ ଡାକିବା। କିଲ ଆସମ ଘର ଘରଣୀ, ଆସମର ମେହେନ୍ତ୍ରାଣି ଲୋ, ଆସମ ଘର ଘରଣୀ। ବିଜୟ କରି ବାହର ରୁଦ୍ରାଣୀ, ଝାଡୁକୁ ଘେନି ଆସ ଏ ଖଣି। ଶୀଘ୍ର ଆସିବାର ଛେରା ପାଣି ମୋ ମେହେନ୍ତ୍ରାଣୀ।
ଝିଅଟାକୁ ମୁଇଁ ହେଇଥିପାଇଁ ଯୁଆଡେ ଗଲେ ଆଇଲେ ସାଙ୍ଗରେ ଆଖରେ ନିଏନି ଗୋ ମଉସା।
ମୁଇଁ କିରା କରିବି ଯେ?
ତୁ ଆଉ କିରା କରିବୁ କି? ତୋର ତ ସବୁବେଳେ ଖାଲି ଭେଣ୍ଡିଆ ଚିନ୍ତା।
କିଲା ସୁନ୍ଦର ସୁନ୍ଦର ଭେଣ୍ଡିଆରକୁ ଦେଖିଦେଲେନି କି?
ହଁ ନା।
ଖାଲି ସଲ ସଲ ହୁଏ, ଗଲ ଗଲ ହୁଏ, କୁଣ୍ଡେଇ ହେଲାଣି ହେଲାଣି।
ଏ ସଉତୁଣି।
କିରା ହେଲା କିଲୋ ସଉତୁଣି?
ଆଲୋ, ସାହୁରେ ଖବର ଦେଇଥିଲା, ଆଇକିରି ଦିନ ଦିହି ପହର କୁଟା ଯାକ ଝାଡ଼ ଝପଟ କରିଦେଇକି ଯାଇଥିଲି ନା।
କିଲୋ, କାର ଏମିତି କାମ ପାଇଲେ ତ ରାତି ଅଧରେ ଆମକୁ ଶୋଇ ବସେଇ ଦେବେନି କିଲୋ?
ଏ ଝିଅ ଲୋ।
ଆଲୋ ନାନୀ।
ବୋଧେ ହୁଏ ଯୋଉ ଦଣ୍ଡ ନାଚ ହଉଛି, ହେଇଥିପାଇଁ ଡକେଇଥିବେ, ଭାତ ଡାଲି ତରକାରୀ କଣ ବଳିଥିବ ଯେ।
ଆଲୋ ନାନୀ।
ବୋଲ।
ଯିବା ତ ଦେଖିଲୁ କେତେ ସାହୁ ସାଆନ୍ତ ବସିଛନ୍ତି ଲୋ।
ହଁ ଲୋ ଝିଅ।
କିଲୋ, ମେହେନ୍ତର ଘର ଝିଅ ବୋହୂ ହେଲା ବୋଲି ଆମର ମାନ ସମ୍ମାନ ନାହିଁ କିଲୋ?
ଅଛି ଲୋ ମାମା।
ଏ ସାହୁ ସାଆନ୍ତକୁ ସିନା ଛୁଇଁକିରି ଜୁହାର ହବାନି।
ହଁ ଲୋ।
ଚାଲୁ ଟିକେ ନଇଁକିରି ଜୁହାର ହେଇ ପଡିବା।
ଏଇ ରେ ଗୋ ସାହୁ।
ଝିଅ, ଦେଖିଲୁ ଦେଖିଲୁ କେତେ ମା ସାଆନ୍ତାଣୀ ଗୋଡ ହାତ ନମେଇକିରି କେତେ ବଇଛନ୍ତି।
ଏ ହଁ ଲୋ, ଟିକେ ଇଆଡ଼କୁ ଅନ୍ଧାରିଆଟା ବୋଲି ମୁଇଁ କାହିଁ ଜାଣିପାରିଲିନି।
କିଲୋ, ତୋର ପାପ କରିଥିଲା କିଲୋ?
ତୁ କୋଉ କଥା କହୁଛୁ?
କିଲୋ, ମୁଣ୍ଡିଆଟା ମାରିଦେଲେ କଣ ପାଣିରେ ପଡିବ କିଲୋ?
ନାଇଁ ଲୋ ମାମା, ମୁଣ୍ଡିଆଟେ ମାରିଦେଲେ କାଲି ସକାଳେ ଗଲା ବେଳକୁ କାହା ଘରୁ ହେଲେ ପଖାଳ ପଖାଳି ଗଣ୍ଡେ ଖାଇକି ଯିବାନି।
ପଖାଳ ଗଣ୍ଡେ ଯଦି ଖାଇବୁ, ଏଇଟା ମା ସାଆନ୍ତାଣୀ ମୁଣ୍ଡିଆଟା ମାରିଦେଲେ ତ ମନେ ରଖିକିନି ସକାଳେ ପଖାଳ ଦେବେ ଲୋ।
ହଁ ଲୋ। ଏଇଟା ଗୋ ମା ସାଆନ୍ତାଣୀ। ସାହୁ ସାଆନ୍ତେ ମୋର ଗୋ ଦେଲେ ଅର୍ଡର।
କିଏ କିଏ କିଏ?
ଏ ମା ମୋ ସାହୁକାର ଗୋ ଦେଲେ ଅର୍ଡର।
ହ୍ୟାଲୋ ହ୍ୟାଲୋ।
ମେହେନ୍ତ୍ରାଣୀ ହେଲୁ ବାହାର।
ଖାଲି
ସାହୁ ସାଆନ୍ତେ ମୋର ଗୋ ଦେଲେ ଅର୍ଡର, ମେହେନ୍ତ୍ରାଣୀ ହେଲୁ ବାହାର। ଏ ମା ମୋ ସାହୁକାର ଗୋ ଦେଲେ ଅର୍ଡର, ମେହେନ୍ତ୍ରାଣୀ ହେଲୁ ବାହାର। ମୁଇଁ
ବାବୁ, ଦୟାପୂର୍ବକ ଭଲ୍ୟୁମ ଟିକେ।
ଆଉ ଖର ତରେ କେ ଡାକୁଛି, ଖର ତରେ କେ ଡାକୁଛି। ଛିଡ଼ାଗିଛି ତଳେ ଭୟ ମାଡୁଛି, ଖଳ ପୁରୁଷ, ଖଳ ପୁରୁଷ। ଖଞ୍ଜେ ଡାକୁଛ ହରି ହରଷ, ଖଳ ପୁରୁଷ।
ନୁହେଁ ମୁଁ ଖଳ ପୁରୁଷ ଲୋ, ନୁହେଁ ମୁଁ ଖଳ ପୁରୁଷ। ନୁହେଁ ମୁଁ ଖଳ ପୁରୁଷ ଲୋ, ନୁହେଁ ମୁଁ ଖଳ। ଡାକୁଅଛି ପରା ତନ ଜାଲକ, ଝାଡୁ କାର୍ଯ୍ୟ ତ, ଝାଡୁ କାର୍ଯ୍ୟ ତ। ଶିବ ପାର୍ବତୀ ବିଜେ ହେବେ ତ, ତମି ଚଲ ତ।
ପ୍ରଧାନେ, ଜୁହାର କରୁଛି। ଦିନ ଯାକ ଆଇଲି, ସକାଳୁ ସକାଳୁ ଝାଡୁ ଝପଟ କରିଦେଇକି ଯାଇଛି, ଆଉ ସେଥିରେ ଆଉ ଶୋଇବିନି କି? ମତେ ଯୋଉ ହଇରାଣ କରୁଛ। ମୁଇଁ ଏଇନା ପରା ଝାଡୁ ଝପଟ କରିଦେଇକି ଯାଇଥିଲି, ପୁଣି କିଏ ଡାକିଲାଣି ଝାଡୁ କରିବା ପାଇଁ।
ମାରେ।
ମଉସା।
କେ ମୁଁ ତ ତାକୁ ହିଁ କହିଲି ତମେ ଛେରା ପହଁରା କରିଦିଅ, ଯେହେତୁ ଗାଁ ମୁଣ୍ଡେଇଛ।
ହଁ ମଉସା।
ସିଏ ନ ପାରିବା ପାଇଁ ମୁଁ ଦାୟୀ? ସେ କିଏ ଡାକୁଛନ୍ତି, କଣ ଡାକୁଛନ୍ତି, ତମ ଦାଣ୍ଡ ଦୁଆର ଠିଆ ହେଇକିନା ଡାକୁଛନ୍ତି, ତମେ ଟିକେ ପରିଚୟ ପଚାର କି ସୁଇଚ ଟା ମାର।
ମଉସା।
ହଁ ଝିଅ।
ଝାଡୁ କରିବା ପାଇଁ ଡାକୁଛି ତ, ଝାଡୁ କଲେ ଭାରି ଅସୁବିଧା ହବ।
ଅସୁବିଧା ହବ?
ହଁ।
ଦେଖିବା ତ ଉପାୟ କଣ କଲୁ।
ଆଉ ଝାଡୁ କର୍ମ ପାଇଁ ଡାକ, ଝାଡୁ କର୍ମ ପାଇଁ ଡାକ। ଝାଡୁ କଲେ କାର ମରାଇ ଭୋକ, ପୁରାଣେ ଦେଖ, ପୁରାଣେ ଦେଖ।
ସଡ଼ୁ କୁଶ ଝାଡୁ କରିକିନି କାହାର ପେଟ ପୁରୁଛି, ତାଙ୍କ ଉପରେ ସେ ପକ୍ଷୀ ପୋକା କିଛି ଯିବନି କି ଉଦାଳକ ନାହିଁ କି ଅଲକ୍ଷ୍ମୀ ନାହିଁ। ଆଉ କିଏ ଆଇବ? ଗୋଟେ ନାହିଁ ସଡ଼ୁ, 5 କି 6 ମତ ଦବା। ଠୁକୁନି ଟିକେ ଦେଖିବା। ଆଜ୍ଞା ଶୁଣନ୍ତୁ ବିଜ୍ଞ ପଣ୍ଡିତ, ଶୁଣନ୍ତୁ ସଭା। ଯାହା ମେହେନ୍ତ୍ରାଣି ପ୍ରଶ୍ନ କଲା ତ ପୁରାଣ ମତ, ପୁରାଣ ମତ। ଠିକ ଠିକରେ କରେ ବର୍ଣ୍ଣିତ ପୁରାଣ ମତ। ଆଜ୍ଞା ନିଜେ ପରାଭୂତ ଋଷି ହେ, ନିଜେ ପରାଭୂତ ଋଷି। ଝାଡୁ କରିଣ ଉଦର ଥାଇତି ପୁରାଣ ନୀତି, ପୁରାଣ ଇତି। ପବନ ଦେବତା ନାମେ ୟତି ପୁରାଣ ନୀତି। ଆଜ୍ଞା ଥିଲେ ପରା ମେରୁ ଋଷି ହେ, ଥିଲେ ମେରୁ ଋଷି। ଥିଲେ ପରା ମେରୁ ଶୂଳ ଋଷି ହେ, ଥିଲେ ମେରୁ ଶୂଳ ଋଷି। ଥିଲେ ମେରୁ ଶୂଳ ଋଷି ହେ, ଥିଲେ ମେରୁ ଶୂଳ ଋଷି। ଜାଣିଥିଲି। ସ୍ୱୟଂ ପ୍ରଭା ନାମେ କଇ ଗତି ଏ ଚାରି ଜଣ, ଏ ଚାରି ଜଣ। ଝାଡୁ କରିଣ ପରେ ଭୋଗ ଲିଟିଣ ପୁରାଣ ମାନ। ଚାରି ଜଣ ସାରେ କହିଛି, ଆଉ ଗୋଟେ 5 ଆଜ୍ଞା ନିଜେ ଆଜ୍ଞା ଯିଏକି ଗୋଟେ ହଉଛି ମେରୁଶୂଳ ଋଷି, ଗୋଟେ ହଉଛନ୍ତି ବୁଦ୍ଧ ଋଷି, ନିଜେ ପବନ ଦେବତା।
ହ୍ୟାଲୋ, ଟିକେ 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 ରୁହ। ମେରୁଶୂଳ ଋଷି ଛେରା ପହରା କରୁନଥିଲେ, ଯୁଆଡେ ଚାହିଁଲେ ସେ ଭସ୍ମ ହେଇଯାଉଥିଲା, ବୁଝିଲେ କି ନାଇଁ?
ସେଇଟା ଖାଇକିନି ସାରେ ସେ ତାଙ୍କର ପେଟ ଉଦର ହଉଥିଲା।
ନାଇଁ ନାଇଁ, ଆଉ ଯୋଉ ପବନ ଦେବତା କହୁଛ, ପବନ ଦେବତା କଣ ଛେରା ପହରା କଲେ ତାଙ୍କ ପେଟ ପୁରି ଯାଉଛି?
ହଁ, ମୁଁ ତ ସେଇଥିରୁ 4 5 କହିଲି। ସ୍ୱୟଂ ପ୍ରଭା ଜଣେ ଅଛନ୍ତି ନିଜେ ସାରେ। ଇଏ ଆମର ଯିଏ ଶବରର ପ୍ରଶ୍ନ ଗୋଟେ ଆସେ ସାରେ, ଶ୍ରବଣା ଶବରଣୀ, ସେ ସେବା କରିକିନି ସାରେ ନିଜେ ପେଟ ବିଷ ଭୋକ ହତା କରେ।
ହଉ
ପ୍ରଭୁଙ୍କର ସେବା ଯିଏ କଲା, ଇଏ ସାରେ 4 5 ମତ ଅଛି।
ହଉ, ମାରେ ପରିଚୟ ପାଇଲ ହବନି?
ଆଜ୍ଞା। କୋଉଟା ସାର ହବ? ତାଙ୍କ ବଂଶ ଯାକ ନାଁ କହୁଛି ହେଲେ କୋଉ ଗୋଟା ଠିକ?
ଏ
ତମ ମନରେ ତ ବହି କେତେ ପ୍ରକାର ସାରେ କେତେ ମତ।
ଅନା ଇଆଡେ ଏ ତୁ ତ ତାହେଲେ ଆମ ହିନ୍ଦୋଳିଆ ପିଲା ନାଇଁ?
ହଁ, ମୋର ମରେଇ ମାରିବେ ନା।
କେ ସିନା ସୁଲେଇ ପାଳେ କଳାକାର, ଆମ ହିନ୍ଦୋଳ ଛୁଆ ନା ଆଉ।
ଆଉ
ଏ କେ ତମେ ଯାହେଲେ ଅନୁଗୁଳିଆ ଛୁଆ ନା ଆଉ।
ଆଉ ମୁଇଁ କଣ ସାରେ କି 9ଟା ପରେ ବାଜିଲା ନା ମାନେ ନା ତମ ଉପରେ ନିହାତି ଗଣ୍ଡଗୋଳ ହବ ତ।
ହଁ ଚାଲ।
ଝିଅଲୋ,
ଫୁଲ ତ ବାଟ
ବଂଶ ଯାକ ନାଇଁ ସାର,
ପଦେ ପଦେ ସାରେ।
ତୁଇ ମୋ ସାଙ୍ଗେ ଲାଗିଲେ ଭଲ ଲାଗିବ। ବଂଶରେ କଥା କହିଲେ ପୁଣି ସବୁ ଯାକ ଉଠି ଆଇବେ, କଥା ପଳେଇବା କଥା ସୁଲେ ଗୋଟେ ବାଟ ପାରିବନି।
କିଛି ତାଡ଼ି ପାରିବନି। ଆଇଲ ଦେଖି, ଆଇଲୁ ଆଇଲୁ ଦେଖି।
ହେଇଠୁ ତ ତାଡ଼ିବ।
ଆମ ଝିଅଲୋ,
ଆଲ୍ଲା,
କଳି ହବ ଅନୁପ୍ରାସରେ ଗୋଛାୟତ।
ଜାଣିଥିଲେ ଗାଇବ, ନହେଲେ ବସ୍ତାନି ଧରି ଘରକୁ ଯିବ,
ଦେଖିଆ।
ଯଦି ଗାଇବି ଆଜି ମାଇପ କରିକି ନେବି ହେଲା। ରେଡି ଠୁକୁ ଦେଖି କେତେ।
ନହେଲେ ବାପର ଶଳା କରିକି ନେଇ ରଖିବୁ।
ଏ ଝିଅଲୋ, ଆଉ ତାକୁ ବାଗେଇକି ସେ କିରା କହୁଛି, ଭାବୁଛି ମନେ ମନେ ମୁଇଁ ଇନ୍ଦ୍ର ନୁହେଁ କି
ଆଲ୍ଲା, ସିଏ ଇନ୍ଦ୍ର ହଉ କି ସେ ସଚି ହଉ କି ସଚି ହଉ।
ରଙ୍ଗ ଚା ହେଇଯିବ। ମୁଁ ଯାଇବି ରାଗ। ତୋ ଜିନିଷ ଛୁଟିଆ ବୋଧେ, ତୁଇ ଧରା ବାଉଁଶ ଆଣୁଛୁ, ମୁହଁ ପୁଡ଼ି ଯାଉ।
ଆଲୋ ନାନୀ।
ହଲୋ।
ଇଏ ଖାଲି ବବୁଲୁଠୁ କପି କରି ଶିଖିଛୁ, କେବେ ମନରୁ ପଦ କରିପାରିବୁନି। ପଳା ବେଡ଼ା।
ବଜା ମା।
ଶୁଣୁ କୁଶରେ କହିଲେ ତମ ସବୁ ଯାକ ଆଉନ କିରେ, ତମେ ସବୁ ମତେ ପାରିବ ପାରିପାରୁନ, ତମେ ମୋ ସବୁ ଯାକ ଡାକିବ। ପୁଣି କହୁଛ ଆମେ ହିନ୍ଦଳିଆ, ଆମେ ଗନଗୁଳିଆ ଅନୁଗୁଳିଆ। ଟାଇମ ସାର୍ କେତେ ବାଜିଲା ଦେଖିବ ଟିକେ। 9ଟା କ୍ରସ୍ ନ ହେଇଥିଲା ସାର୍ କିଛି କହିବିନି, ଜୁହାର କରିବି, ଠିକ ବସି ପଡ଼ିବି। କିନ୍ତୁ 9ଟା ବାଜିଗଲେ ସାର୍ ଫୁକିବି ତ ସାର୍ ପୁରା ବାଟ ପାଇବୁନି ଆଉ। ମାଇପ କହିକି ଅନୁପ୍ରାସ ହଉଛି ଗଛାୟତ ନାଇଁ କି? ସେ ଗରେ ଗାଇବି, ମୁଁ ଛଅରେ ଗାଇବି। ଗ ଛ ଛ ଛଅରେ ଗାଇବି ଆଉ।
ଛା ଛା।
ଛଅ କହିକି ମାଇପ ହବ ତମେ ତ।
ଛା ଛା।
ହଁ, ଛଅ ଛଅ।
ଛା।
ଛା।
କିଲୋ ଛପି ଦେଖାଉଛ।
ଛା।
ଗ ଛ।
ଛା।
ଛଅ ଗାଇବି।
ଗୋ ଛା।
ହଉ, ମୋର ପାଠ କମ ବସ୍ତାନି ବଡ।
ଗୋ ଛା।
ରବେ ଗ ଛ।
ଛ ନୁହେଁ, ଗୋ ଛା ଛା।
ଛ ଛା କଣ ଛ କଣ?
ଅକ୍ଷର ନାଗିବ।
ଛ ନା ଛା?
ଛା।
ହଁ, ମାତ୍ରା ସାରା ଲାଗିବ, କେମିତି ହବ କହିଲ?
ଗୋ ଛା ୟୋ ତ ଗୋ ଛା।
ଛଅରେ ଗାଇବି, ଛଅରେ ଗାଇଲେ ଛା ପଡିବ, ଚୋରା ପଡିବ।
ନା ନା।
କିଲୋ ଛପି ଦେଖାଉଛ ପଛଲ ଶ୍ୱଶୁର ଝିଅ।
ଏ ଶାଶୁ ପୁଅ।
ଶିକ୍ଷା କଣ ପାଇବେ? ଏତେ ସଭା ଭିତରେ ବଇକି ଇନ ଇନ କରୁଛି, ଏଟା ଠିକ କଥା? କିଲୋ ଛପି ଦେଖାଉଛ ପଛ ଅନାଥ କି ଶାଳୀ ଛେନା ଖୋଜୁଛ, ଛପି ଖାଉଛ, ଛପି ଖାଉଛ। ଏଟା ମାଇକି ନାକି ମାଇଗୁଲି।
ତମ ଘର
ଛକା ପରିକା ତୁମେ ଦିଶୁଛ, ଛପି ଖାଉଛ।
ଝିଅଲୋ।
ଆଲ୍ଲା।
ଯଦି କୁକୁରେ ବାଦ ଥିଲା ଛା ଗାଇଲାନି, ଛଅ ଗାଉଛି କେତେ ଛା।
ଛଅ ଛଅରେ କର ଛା।
ଏଇ।
ମାତ୍ରା ହବ।
ଆମେ କହିଲା ବେଳକୁ ତୁ କଥା କହିବୁନି, ବାଟେଇବୁ ନହେଲେ।
ଏ ଝିଅଲୋ।
ଆଲ୍ଲା।
ଗୋ ଛା ଛା କହିଥିଲି, ଛାରେ ଗାଇବୁ, ଆ ଛଅରେ ଗାଇଲେ କଣ ହବ?
ଆଲୋ ନାନୀ, ପୁଣି କଣ କହିଲା ଜାଣିଛୁ କି?
ହ୍ୟାଲୋ।
କହିଲା ଅନୁଗୁଳିଆ ଇଏ ସବୁ ଗୁଳୁଗୁଳିଆ, ହିନ୍ଦଳ ଭାଲୁ ୟାକୁ ଯେତେ ପେଲିଲେ ପେଲୁ।
ଏ ଝିଅ।
ଆଲ୍ଲା।
ପୁଣି ମଝିରେ କିରା ଗୋଟେ ମାଇଗୁଲି କହିଲା।
ହ୍ୟାଲୋ।
ହଁ, ପୁଣି କହିଲା ସଂସ୍କାର ଜାଣିନ।
ଅନା ଦୀପାର ମୋର ଯଦି ଯିବୁ ତମ ଘର ଆଡେ ବୁଲି, ଛିତିକୁଆ କରିବାକୁ ଜାଗା ମିଳିବନି।
କାଲି ସକାଳ ବୁଲି ଫୁଲ ହେଇଯିବ।
ଆଉ ଲାଜୁକ ଘର ପୁଅରେ। ଅଲାଜୁକ ଘର ପୁଅ, ଅବିବେକୀ ଦେବୀ ମୁଁ ଝାଡୁ ଦିହ।
ଆଁ? ଓ ଗାଇବ। ଇଏ କୁଆଡେ ଗଲା କିରେ? ଇଏ ମତେ ଶିଖଉଥିଲା, ଇଏ କୁଆଡେ ଗଲା? ପୁଣି କହିଲା ମୁଇଁ ହିନ୍ଦଳିଆ ଭାଲୁ, ଯେତେ ପେଲୁଛି ପେଲୁ। ତମକି ପେଲୁ ନା ମୁକି ପେଲୁ କିରେ? ହଁ, ତୋର ହିନ୍ଦଳ କି କହିବା କଥା ନାହିଁ।
ମା କୁସ।
ମତେ ମାରିବ। ପୁଣି କହିଲା ତମ ଆମ ଦୀପକ ଯଦି ଚିଙ୍ଗୁଡ଼ି ଘର ଆଡ଼େ ଯିବୁ, ଛୁତିକିଆ ହେଇଯିବ। କ୍ଷୀର ମୋ ଘରେ ତ ବାପା ସାଙ୍ଗେ ମା ଶୋଇଲା, ଭାଇ ସାଙ୍ଗରେ ବୋହୂ ଶୋଇଲା। ଏମାନେ କିଏ? ହୋ, ମୋ ଦୁଇ ଜଣ ଯୋଉ ଭାଇ ଅସ୍ତି ଫାଙ୍କା ଆସ୍ତି ମାଇକିନା ଗଲେ ହେଇଟା ହବ ଆଉ।
ହଉ। ତୋ ମା ପାଖରେ ଶୋଇବୁ।
ଏଇ।
ହଉ, ଆରମ୍ଭ କର।
ଆଡ଼େ କହିଲେ ତମ
ହ୍ୟାଲୋ।
ତୋ ମାକୁ ନାଇଁ।
ଚଣ୍ଡୀ ରୂପା ଧର ଶ୍ୱଶୁର ଝିଅ, ଚଣ୍ଡୀ ରୂପା ଧର ଏ ରକ୍ଷା କି କରିବ ବାପ ତୋହର, ରଗତ ଧାର, ରଗତ ଧାର। ରଥ ରଥ ଗାଦିବି ପାହାର, ରଗତ ଧାର।
ହଉ, ଧନ୍ୟବାଦ। ଆପଣମାନେ ବିଶ୍ରାମ।